ପରକ୍ଷିତ ବାରିକ, ପହଙ୍ଗା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି। ନିଆଳି ମହୋତ୍ସବ ଖାଲି ନିଆଳିର ନୁହେଁ, ନିଆଳି ନିର୍ବାଚନ ମଣ୍ଡଳୀର 45ଟା ପଞ୍ଚାୟତକୁ ନେଇ ହେଉଥିଲା। ସେଠୁ ଦଳମତ ନିର୍ବିଶେଷରେ ହେଉଥିଲା। ତେଣୁ ଆଜି ଯେଉଁ ପ୍ରାଚୀ ମହୋତ୍ସବ ହେଉଛି, ସିଏ ଖାଲି ନାଁକୁ ଯେମିତି ରଙ୍ଗ ବଦଳେଇବା, ସରକାର ଆସିଲେ ସରକାର କାମ ଆଉ କିଛି ନଥିଲା, ଯେମିତି ରଙ୍ଗ ବଦଳେଇବା, ଇଏ ନିଆଳି ମହୋତ୍ସବଟାକୁ ସେମିତି ନାଁ ବଦଳା ଯାଇଛି, ଆର୍ କିଛି ଫରକ ନାହିଁ। ନିଆଳି ଜନସାଧାରଣ ସଚେତନ, ସମସ୍ତେ ଜାଣିଛନ୍ତି ନିଆଳି ଏ ଅଞ୍ଚଳ ପାଇଁ ଗୋଟେ ଦିଗ୍ଦର୍ଶନ। ନିଆଳି ଅଞ୍ଚଳର ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ସମସ୍ତେ ଜାଣିଛନ୍ତି। ନିଆଳିକି ନେଇ ଲୋକମାନେ ଗର୍ବ କରନ୍ତି। ଆଜି ନିର୍ବାଚନ ମଣ୍ଡଳୀ ନିଆଳି ହେଇଛି, ତାକୁ କ'ଣ ପ୍ରାଚୀ ନିର୍ବାଚନ ମଣ୍ଡଳୀ କରିଦେବେ କି? ଆଜି ନିର୍ବାଚନ ମଣ୍ଡଳୀ ସରିଲା ପରେ ବ୍ଲକକୁ କ'ଣ ପ୍ରାଚୀ ବ୍ଲକ କରିଦେବେ କି? ତହସିଲ କ'ଣ ପ୍ରାଚୀ କରିଦେବେ କି? ଥାନାକୁ କ'ଣ ପ୍ରାଚୀ ଥାନା କରିଦେବେ? କିନ୍ତୁ ରଙ୍ଗ ବଦଳେଇ କିଛି ବାହାବା ନେବାଟା ବଡ଼ କଥା ନୁହଁ। ଲୋକମାନଙ୍କର କାମ କରିବା, ଲୋକମାନଙ୍କ ସହିତ ରହିକିରି କେମିତି ଭାବରେ ଅଞ୍ଚଳର ଉନ୍ନତି ହେବ ସେ ଭିତରେ ଆମେ ଧ୍ୟାନ ଦେବା ଦରକାର। ତେଣୁ ଇଏ ଯେଉଁ ହେଉଛି, ନିଆଳି ଜନସାଧାରଣ ଆ ପ୍ରତି ଘୋର ନିନ୍ଦା କରୁଛନ୍ତି ଏବଂ ନିଆଳି ଗୋଟେ ଏ ଅଞ୍ଚଳରେ ଗୋଟେ ହେଉଛି ବାଣିଜ୍ୟ କେନ୍ଦ୍ର। ଏଠି ସମସ୍ତ ଜନସାଧାରଣ ସବୁ ପଞ୍ଚାୟତରୁ ଆସିଥାନ୍ତି। ତେଣୁ ଏଠି ଜ୍ଞାନୀ ଗୁଣୀ ସାଧୁ ସଜ୍ଜନ ଅଛନ୍ତି, ସମସ୍ତେ ଏଥିପାଇଁ ମର୍ମାହତ। ବେଳା ପଡ଼ିଲେ ଏ ନିଆଳି ନିର୍ବାଚନ ମଣ୍ଡଳୀରେ ସ୍ୱତନ୍ତ୍ର ଏକ ପରିଚୟ ସୃଷ୍ଟି କରିବ ଆମ ନିଆଳି ବ୍ଲକ। ତେଣୁ ଗୋଟିଏ କଥା କହି ରଖିବାକୁ ଚାହେଁ, ନାମ ପରିବର୍ତ୍ତନ କରିଦେଲେ କିଛି ପରିବର୍ତ୍ତନ ହୁଏନି। ନିଆଳି ଆଜି ଯେଉଁ ମହୋତ୍ସବ ହେଉଥିଲା ସାରା ଓଡ଼ିଶାରେ, ଆପଣ ଦେଖନ୍ତୁ, ବାଙ୍କି ମହୋତ୍ସବ ଦେଖନ୍ତୁ, ଆପଣ ମାହାଙ୍ଗା ମହୋତ୍ସବ ଦେଖନ୍ତୁ, ଏହା ପାଖରେ ନିମାପଡ଼ା ମହୋତ୍ସବ ଦେଖନ୍ତୁ, କାକଟପୁର ମହୋତ୍ସବ, ପ୍ରାଚୀ ସମସ୍ତେ କୁହନ୍ତି ପ୍ରାଚୀ 1000 ବର୍ଷ, ଆଜି ଯାଇ କୁଆଡ଼େ ଥିଲେ? 1000 ବର୍ଷର ଅତୀତର ଇତିହାସକୁ ସେମାନେ ଯଦି ପୃଷ୍ଠା ପୃଷ୍ଠା ଓଲଟଉଥିଲେ, ଏଠି ଶୋଭନେଶ୍ୱର ମହାଦେବଙ୍କ କଥା କହୁଛନ୍ତି, ତାଙ୍କ ବିଷୟରେ ତାଙ୍କର କ'ଣ କରିଛନ୍ତି? କିଛି କରିନାହାନ୍ତି। ତେଣୁ ନିଆଳି ଅଞ୍ଚଳର ବୁଦ୍ଧିଜୀବୀ ଜନସାଧାରଣ ପ୍ରତ୍ୟେକ ଏହାକୁ ଦୃଢ଼ ନିନ୍ଦା କରୁଛନ୍ତି। ଏ ମହୋତ୍ସବ ବେଳା ପଡ଼ିଲେ ନିଆଳି ମହୋତ୍ସବ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ତେଣୁ ନିଆଳି ଅଞ୍ଚଳର ପ୍ରତ୍ୟେକ ଜନସାଧାରଣ ଏଥିପ୍ରତି ଗଭୀର ମର୍ମାହତ, କୁଠାରଘାତ ତାଙ୍କର ରହିଛି।